ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ, ମୋର୍ ଫ୍ୟାମିଲିରେ ସମସ୍ତେ ଭଲ ଅଛୁ। ଆଉ ଟିକେ ଆଜି ମୋର୍ ଥଣ୍ଡା ଜର କି କାଣା ହେଇଛି କେନ, ମୁଁ ଟିକେ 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 କରୁଛେ। ଆଉ ପୁତଲୁକେ ବି ଆଜି ଜର ହଉଛି, ପୁତଲୁ ନିକା ଇନ ଶୋଇଛେ। ଆରୁ ତାର ଏବେ ବି ସୋରିଷ ତେଲ ଟିକେ ତାର ଗୋଡ଼ ହାତ ସବୁଆଡ଼େ ମାରି ମୁରା ଦେଲି, ଏବେ ପିସି ପୁସା ଦେଲି, ତ ମୋର୍ ହାତ ମାନେ ବି ମୁଇଁ ଧୋଇ ବି ନେଇ। ଆଉ ଟାଇମ୍ ହେଇଗଲାନ 9:20 ହେଇଗଲାନ। ଏବେ ବି ଭିଡ଼ିଓ ଟିକେ ବନଉଛେ। ସକାଳେ ଯେନ୍ ଭିଡ଼ିଓ ମୁଇଁ ବନେଇଥିଲି ନାଇଁ, ଏଡ଼ିଟିଂ କରି ନାଇଁ ପାରିଲି, ହେଥିଲାଗି ଆଜି ଧନତେରସ ଦିନରେ ଯେନ୍ଟାକି ସେକେଣ୍ଡ ଆୱାର ମୁଇଁ ଭିଡ଼ିଓ ପୋଷ୍ଟ କରି ନାଇଁ ପାରିଲି। ଆଉ ଆଜି ନିକା ଧନତେରସ, ସମସ୍ତଙ୍କୁ ମୋର୍ ଫ୍ୟାମିଲି ତରଫରୁ ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ହ୍ୟାପି ଧନତେରସ। ଆଉ ଆପଣମାନେ ଆଜି ଜାଣିଥିବେ କି କେତେ ବଡ଼ ଦିନ ଗୋଟେ, ସମସ୍ତେ ଟିକେ କିଛି କିଛି ଯାହାର ପାଖରେ ଯାହା ସମ୍ଭବ ଥିସି ଯାହା ବି ସେ କିଣନ୍। ତ ଆପଣମାନେ ଆଜି ସମସ୍ତେ କିଏ କାଣା କିଣିଲେ ମତେ କମେଣ୍ଟରେ ପ୍ଲିଜ୍ ବତାବେ। ଯେନ୍ମାନେ ମତେ ଭଲ ପାଏସନ୍, ଯେନ୍ମାନେ ମତେ ଲାଇକ୍ କରସନ୍, ଯେନ୍ମାନେ ନାଇଁ ଭଲ ପାନ୍ ନାଇଁ କିଛି ବତାବେ। ଆରୁ ଆମେ କାଣା କାଣା କିଣିଛୁ ସେଟା ବି ମୁଇଁ ଆପଣଙ୍କୁ ସାଙ୍ଗେ ସେୟାର କରିବି। ତ ଫ୍ରେଣ୍ଡ, ପୁତଲୁକେ ନିକା ଜର ଆଣୁଛି ଯେ ପୁତଲୁ ନିକା ଇନ ଶୋଇଛି, ମୁଇଁ ଦେଖଉଛି ଆପଣମାନଙ୍କୁ ଯେ ଇନ ଶୋଇଛି। ତାକେ ତେଲ ତୁଲ ଆମେ ଲଗେଇ ଲୁଗା ଦେଲି ଆରୁ ଗୋଡ଼ ଗୋଡ଼ା ଘଷି ଘୁଷା ଦେଲି। ତ ଏବେ ଶୋଇଛି। ଆଉ ମୁଇଁ ରନ୍ଧା ରନ୍ଧି କିଛି ନାଇଁ କରବାର୍ ତାହେଲେ ମୁଇଁ ଏବେ କାଣା କାଣା ନେଇକିରି ଆସିଛୁ, ରନ୍ଧା ରନ୍ଧି କରମି। 9:30 ହେଇଛି। ଆଉ ମୁଇଁ ନେଇକା ମୋର୍ ଆଖି କାଣା ହେଲା ଯେ ମୁଇଁ ଚଷମା ନାଇଁ ପିନ୍ଧିକି କାଣା ଯାଇ ଆଖି ମିଟିକ୍ ମିଟିକ୍ ଲାଗୁଛେ। ତ ହେନ୍ତା ବି ତ ମୋର୍ ଆଖି ପାୱାର ନାଇଁ, କାଁ କରମି ଆରୁ କହୁନ୍। ଆମର୍ ହଜବେଣ୍ଡ କାଣା କାଣା କିଣିକିରି ଆଣିଛନ୍ ମୁଇଁ ଦେଖଉଛେଁ। ଗରିବ ଲୋକ୍, ବେଶୀ ଧନୀ ବି ତ ନାଇଁ ସେ, ଆମେ ତ ସୁନା ବନା କିଣି ନାଇଁ ପାରୁ, ଯେତ୍କି କିଣବା କଥା କିଣିଛୁଁ। ଦେଖୁନ୍ ଏଟା କାଣା ଆମେ କିଣିଛୁ, ଗୋଟେ ଝାଡ଼ୁ କିଣିଛୁ। ଆଜି ଧନତେରସ ଦିନେ ନେଇକା ଝାଡ଼ୁ କିଣିଲେ, ଝାଡ଼ୁ କିଣିକିରି ଆଣିଲେ ଘରକେ ଭଲ୍ ବୋଲି କୁହନ୍। ତ ପ୍ରାୟ ସମସ୍ତେ ଝାଡ଼ୁ କିଣସନ୍, ତ ସେଥିଲାଗି ସବୁ ବର୍ଷ ଝାଡ଼ୁ ଗୋଟେ ଆମେ କିଣସୁଁ ପହେଲା। ଝାଡ଼ୁ ଥିଲା, ନାଇଁ କିଣିଥିଲେ ବି ଚଳିଥିତା, ଲେକିନ୍ ଆଜି କିଣବାର କଥା, ହେଥିର୍ଲାଗି ବୋଲି ଝାଡ଼ୁ ଗୋଟେ ଆଜି କିଣା ହେଇଛେ। ଆଉ ତାର୍ ସାଙ୍ଗରେ ଆଉ କାଣା କାଣା କିଣା ହେଇଛେ ସେଟା ବି ମୁଇଁ ଆପଣଙ୍କୁ ବତାମି ସବୁ। ତ ବହୁତ ଲମ୍ବା ବି ସେ ଝାଡ଼ୁ ଅଛେ ହେଟା। ଆଉ କାଣା କିଣିଛୁ ସେଟା ବି ଦେଖଉଛେଁ। ଆରୁ ଦିୱାଲି କାଞ୍ଚି ଦେଖୁନ୍, ଦିୱାଲି କାଞ୍ଚି ମୁଇଁ ଆଗରୁ ଅଲରେଡ଼ି ଗୋଟେ ଆଣିଥିଲେ ଗୋଟେ ମାଉସୀ ଯେ ତାଙ୍କଠୁ କିଣିଥିଲି ନ 50-60ଟା କିଣିଛେଁ। ମୋର୍ ହଜବେଣ୍ଡ ଫେର୍ ନାଇଁ ଜାଣି ସେମାନେ ମୁଇଁ କିଣିଛେଁ ବୋଲି ଫେର୍ ସେ ଧରିକିରି ଯେ ଆସିଛନ୍। ଆଉ ଯେନ୍ଟାକି ଦିୱାଲିରେ ଯେନ୍ କଲର୍ ଫଲର୍ ଯେନ୍ କରବାର୍ ଥିସି କି ନାଇଁ, ଯେନ୍ଟାକି ମୁରୁଜ, ସେଟା ଫେର୍ ଆଣିଛନ୍ ସବୁ କଲର୍। ଦେଖୁନ୍ ଯେ ଏଥିରେ କଲର୍ ମାନେ ବ୍ଲୁ, ଗ୍ରୀନ୍, ରେଡ୍, କାଣା କାଣା ମାନେ ସବୁ ଧରିକିରି ଆସିଛନ୍ ଏଟା। ତ ଏଟା ଆମର ସ୍ନେହା ନେହା କାଣା କାଣା କରବେ, ସେମାନଙ୍କର ଖୁସି ଲାଗି ବୋଲି ଅଣା ହେଇଛି। ହେନ୍ତା ବି ତ ଆମର ଜାନିଛନ୍ ମାଟିରେ କରସି ମୁଇଁ ବାହାରେ, ଯେନ୍ ମାଟିରେ କଲେ ଯେତେ ଭଲ୍ ଫୁଲ୍ ଫୁଟାଲେ ବି ସୁନ୍ଦର ନାଇଁ ଦିଶେ। ଦେଖୁନ୍ ଏତ୍କି କଲର୍ ସବୁ ଏଟା ଆନିଛନ୍ ଦିୱାଲି ଆମର ଧନତେରସରେ। କାଲିଟା କର୍ମା, ଆଜି ବି କରିଥିଲେ ହେଇଥିତା, ଲେକିନ୍ ନିକା ଏମାନେ ଲେଟ୍ରେ ଆନଲେ, 8 ବଜେ ଆନଲେ। ତ ନାଇଁ, ଏମାନେ କହୁଥିଲେ ଚାଲ ଦିଆ ଜାଳମା ଆଉ ଚାଲ କଲର୍ କର୍ମା ବୋଲି କହୁଥିଲେ ଯେ ନାଇଁ ଗୋ ବାବୁ, ଏବେ ନାଇଁ କରୁନ, କାଲକେ କର୍ମା ବୋଲି କହିଲି। ତ ଏତ୍କି କଲର୍ ଆଣିଛନ୍। ଆଉ ତାଲ୍ ସାଙ୍ଗରେ କାଣା ହେଲା ରେ ବେଟା? କାଣା କଲର୍ ଏଇଟା କାଣା? ଆମର ପୁତଲୁ ଏଇଟା ଆଣିଦେବ ବୋଲି କହୁଥିଲା, ତ ଏଇଟା ଆଣିଲେ ଯେ ମତେ ଟିକେ ଦେଖ, ମତେ ଟିକେ ଦେଖ ବୋଲୁଥିଲା। ଆମେ ବେଶୀ ହାଇ ଫାଇ ଷ୍ଟାଣ୍ଡାର୍ଡ ନାଇଁ ସେ, ଆମେ ଗରିବ ଲୋକ, ଲେକିନ୍ ଆମେ ନିକା ଆମର୍ ଜୀବନରେ ଆମେ ସେତ୍କିରେ ବି ଭଲସେ ଅଛୁ, ଖୁସିରେ ଅଛୁ। ଯେତ୍କି ଆମର୍ ଲାଗି, ଯେତ୍କି ଆମର୍ ସମ୍ଭବ ଆମେ ସେତ୍କି କରସୁଁ। ଯେନ୍ଟା ନାଇଁ ନ ତ ଆମେ ନାଇଁ ବି ଇଚ୍ଛା ବି କରୁ, କାଏଁ ଯେ ଆମର୍ ଦ୍ୱାରା ସେ ଜିନିଷଟା ସମ୍ଭବ ନାଇଁ। ଇଚ୍ଛା କରିକିରି କାଏଁ ଯେ ମନ ଦୁଃଖ କରବା, ହେଁ କି ନାଇଁ? ଯେତ୍କି ଅଛି ଭଗବାନ ଯେତ୍କି ଆମକୁ ଦଉଛନ୍ ଆମେ ସେତ୍କିରେ ଶାନ୍ତି ହେବା କଥା। ଆଉ ମଣିଷ ମାନେ ତ ଆମେ ଏନ୍ତା ଗୋଟେ ଆମର୍ ଅଛି ଯେ ଗୋଟେ ଗୁଣ, ଆମକୁ ଯେତେ ଭଗବାନ ଦଉଥିଲେ ବି କାଳେ ଆଉ ଟିକେ ଦେତା କାଁ, କାଳେ ଆଉ ଟିକେ ଦେତା କାଁ, କାଳେ ଆଉ ଟିକେ ଦେତା କାଁ, ଏନ୍ତା ବୋଲିକିରି ଆମେ ଭାବୁଥିସୁଁ ସମସ୍ତଙ୍କର ଜୀବନରେ। ବଟ୍ କାଁ କର୍ମା, ଯେତ୍କି ଭଗବାନ ଆମକୁ ଦଉଛି, ବହୁତ ଦଉଛି, ଆମେ ସେତ୍କିରେ ବହୁତ ଖୁସି। ମୁଇଁ ଖୁସି ହେସି ବୋଲୁନ୍ ତ। ଖାଲି ମୁଇଁ ଭଗବାନକେ ସବୁବେଳେ ପ୍ରେ କରସି କି ଆମର ଟୋଟାଲ ପରିବାରକେ, ମୁଇଁ ନୁନ୍ ଭାତ ପଛେ ଡେଲି ଖାଇସି, ମୋର୍ ସମସ୍ତଙ୍କର ଦେହ ପା ଟିକେ ଭଲ୍ ଥାଉ, ଏଇଟା ହିଁ ଭାବସି, ଆର୍ କିଛି ନାଇଁ ସେ। ଆଉ ସ୍ନେହା ଆଉ ଆମର ଯେନ୍ ଦିଅରର ଝିଅ ନେକା ସେମାନେ ସେଲଫି ନଉଛନ୍, କେନ୍ତା ନଉଛନ୍ ମୁଇଁ ଦେଖାମି କାଁ, ଦେଖୁନ୍ ବ୍ୟାକ୍ କ୍ୟାମେରା। ଦେଖୁନ୍ ସେଲଫି ନଉଛନ୍। ଆମର ପୁତଲୁ ଯାଇନ ଶୋଇଛି, ଆରୁ ତାର ବାପା ସାଙ୍ଗେ, ଆଉ ତାର ବାପା ସାଙ୍ଗରେ ନେକା ବାବୁ ଅଛେ। ଆରୁ ତେଲ୍ ବି ଆଣିଛନ୍। ସରି, ମୁଇଁ ତେଲ୍ କି ନାଇଁ ଦେଖାବାର ଭୁଲି ଯାଉଛେ। ଦେଖୁନ୍ ଆମର କଷ୍ଟର ଅଏଲ୍, ଦେଖୁନ୍, ଯେନ୍ଟା କି ଜଡ଼ା ତେଲ୍ ଦିଆ ଜାଳବା ଲାଗି। ଆପଣମାନେ କେନ୍ ଜଡ଼ା ତେଲରେ ଜାଳନ୍ତ ନା? ଆମେ ତ ଜଡ଼ା ତେଲରେ ଜାଳୁ, ଆପଣମାନେ କାଣାରେ ଜାଳନ୍ତି? ସମସ୍ତେ ଜଡ଼ା ତେଲ ହିଁ ଜାଳୁଥିବେ। ତ ଏଟା ଗୋଟେ ଆଣିଛନ୍। ଆଉ ଜଡ଼ା ତେଲ ନିକା ଖୁବ୍ ରେଟ୍ ଥିସି। ଏଟା କେତେ ଅଛି ଯେ ବୁଆ? 250 ଟଙ୍କା। ବୁଆ ଗୋ, ସନଫ୍ଲାୱାର ଆଣିଥିଲେ 200 ଟଙ୍କାରେ ହେଇଯାଇଥିତା।
ତ ଜଡ଼ା ତେଲ ଗୁଟେ ଆନିଛନ୍। ତ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ ଆଉ ୱେଟ୍ କରବା ଲାଗି ନାଇଁ ଚାହେଁ, ଲାଷ୍ଟରେ କାଣା ସପିଂ କରାହେଇଛି ଦେଖେଇ ଦଉଛେ। ଆପଣମାନେ ଗେସ୍ କରୁନ୍, ସୁନା କିଣା ହେଇଥିବା କି ରୂପା କିଣା ହେଇଥିବା? ଆପଣମାନେ ଗେସ୍ କରୁନ୍ କି ଧନତେରସରେ ମୁଇଁ ସୁନା କିଣିଛୁ କି ରୂପା କିଣିଛୁ? ଭାବଲେ? ଭାବଲେ ନ କି ନାଇଁ ଭାବବା? ତ ଫ୍ରେଣ୍ଡ, ଏବେ ତକ ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ, ତାର ସାଙ୍ଗେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ଜବରଦସ୍ତି ମୁଇଁ କାହାକେ ନାଇଁ କରେ। ଯାହାକି ମୋର୍ ଭିଡ଼ିଓ ଦିଲ୍ ସେ ଭଲ ଲାଗ୍ବା ସେମାନେ ଲାଇକ୍ କରିବେ, ଯାହାକି ନାଇଁ ଭଲ ଲାଗ୍ବା ସେମାନେ ନାଇଁ କରନ୍। ଆରୁ ଭିଡ଼ିଓ ମୁଇଁ ମୋର୍ ଫ୍ୟାମିଲିର ନିକା ଯେନ୍ଟାକି ଗୋଟେ ଗୋଟେ ମେମୋରି ସବୁ ଦିନର ରହୁଛି, ସବୁ ଡେର ରହୁଛି, ତ ମୋତେ ବହୁତ ଖୁସି ଲାଗୁଛି। ମୋର୍ ଭ୍ୟୁ ଗଲେ ବି ମୁଇଁ ଭିଡ଼ିଓ ବନାମି, ମୋର୍ ଭ୍ୟୁ ନାଇଁ ଗଲେ ବି ମୁଇଁ ଭିଡ଼ିଓ ବନାମି। ମୁଇଁ କମ୍ ସେ କମ୍ ମୁଇଁ ମରି ହଜି ଗଲେ ବି ମୋର୍ ଛୁଆମାନେ ମୋର୍ ମମି ଭିଡ଼ିଓ ବନଉଥିଲେ ବୋଲିକିରି ଦେଖିବେ ହେଲେ ନାଇଁ ତ ମୁଇଁ ମରିଗଲା ପରେ ବି ମୋର୍ ଦୁଇଟା ଝିଅ ଅଛନ୍, ସେମାନେ ହେଲେ ଦେଖିବେ କି ବନାବେ କି ଜାଣା କଥା କହିବେ। ଲେକିନ୍ ମୁଇଁ ଯଦି ଭିଡ଼ିଓ ବନଉଛେ, ମୁଇଁ ଯେତ୍କି ଦିନ ତକ୍ ଚାଲିଥିବା ୟୁଟ୍ୟୁବ୍, ମୁଇଁ ମୋର୍ ଫ୍ୟାମିଲି ବ୍ଲଗ୍ ନେଇକା ବନଉଥିମି। ସେଟା ଆପଣମାନଙ୍କୁ ଭଲ୍, ଯେନ୍ମାନେ ତ ମୋତେ ଭଲ ପାଏସନ୍, ବହୁତ ଭଲ ପାଏସନ୍, ମୁଇଁ ଜାନିଛେ ମୋତେ ବହୁତ ଭଲ ପାଏସନ୍। ଯେନ୍ମାନେ ଅଛନ୍ କେତେ ଜଣ ହେଟର୍ସ, ସେମାନେ ଭଲ ନାଇଁ ପାଇଲେ ନାଇଁ ପାନ୍। ଆଉ ଏନ୍ତା ନାଇଁ କି ସୋସିଆଲ ମିଡ଼ିଆରେ ଖାଲି ମୋତେ ସମସ୍ତେ ଭଲ ପାଇବେ। ବହୁତ ବଡ଼ ବଡ଼ ବ୍ଲଗର ମାନେ ଅଛନ୍, ସେମାନଙ୍କୁ ବି କେତେ ଜଣ ଭଲ ପାଏସନ୍, କେତେବେଳେ କେତେ ଜଣ ଖରାପ ବି ବୋଲସନ୍। ତ ସେଟାକେ ଆମେ ଯଦି ଧରିକିରି ଚାଲମା ନାଇକି ଆଗକେ ଆମେ ବଢ଼ି ନାଇଁ ପାରୁ। କେତେ ଜଣ ଆମକୁ ଭଲ ବି ପାନ୍, କେତେ ଜଣ ନାଇଁ ବି ପାନ୍। ଆମର ଘରେ ଯଦି ଆମେ ଅଛୁ ବେଲେ ପାଞ୍ଚ ଜଣ ହେଇକିରି ଆମକୁ କିଏ ବେଶୀ ସ୍ନେହ କରୁଛି, କିଏ କମ୍ କରୁଛି, ସେନ୍ତା ସେମ୍ କଥା। ତ ସେଥିରେ ମନ ଦୁଃଖ କିଛି ଦରକାର ନାଇଁ ନ, ହେ କି ନାଇଁ ଫ୍ରେଣ୍ଡ? ସତ କଥା କି ନାଇଁ କହିବେ? ତ ଫ୍ରେଣ୍ଡ, ଚାଲ, ମୁଇଁ ଆଉ ବେଶୀ ୱେଟ୍ କରଲାଗି ଚାହିଁବାନି। ଦେଖିଦଉନ୍, ଆପଣମାନେ କାଣା ବୋଲି ଭାବୁଥିବେ, ସୁନା କିଣିଛେ କି ମୁଇଁ ରୂପା କିଣିଛେ। ଗୋଟେ କଥା କହିମି କି ଫ୍ରେଣ୍ଡ, ଆପଣମାନଙ୍କର ଆଗରେ ନିକା ମୁଇଁ କିଛି ଲୁଚାଏ ନାଇଁ। ଆପଣ ଜାଣିଛନ୍ତି କି ମୁଇଁ ସବୁ ସତ୍ ହିଁ କହିଦେସି ବୋଲେ ହିଁ ଟିକେ ସବୁ କଥା ଆପଣମାନଙ୍କୁ ଟିକେ ମୋର୍ ସାଉଣ୍ଡ ଲାଉଡ଼ ଲାଗୁଥିବା। ଆଉ ଇ ଲାଉଡ଼ ସାଉଣ୍ଡ ବି ନିକା ମୁଇଁ ମୋର୍ ଆଣ୍ଟି ସାଙ୍ଗେ କଥା ହେଇ ହେଇ ମୋର୍ ସାଉଣ୍ଡ ଏତ୍କି ହେଇଗଲା, କାହିଁକି ମୋର୍ ଆଣ୍ଟିକେ ଟିକେ ଧୀରେ କହିବ ବୋଲେ ଶୁଭେ ନାଇଁ। ତ ଆଣ୍ଟି ସାଙ୍ଗେ ଆମେ ସବୁବେଳେ 24 ଘଣ୍ଟା କଥା ହେସୁଁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ବେଳେ ଟିକେ ପାଟିରେ କହିଲେ ହିଁ ଶୁଭସି। ତ ଆଉ ଏବେ ଯେନ୍ ଦିନୁ ମୁଇଁ ୟୁଟ୍ୟୁବ୍ କଲିନ ନେକା, ଟିକେ ଧୀରେ କରି କହିବ ବୋଲେ ସିଆଡ଼େ ଭଲ୍ୟୁମ୍ କମି ଯାଏସି, ତ ସେଥିଲାଗି ଟିକେ ଚିଲ୍ଲେଇକିରି ମୋତେ କହିବାକେ ପଡ଼୍ସି। ତ ଏଥିଲାଗି ମୋର୍ ସାଉଣ୍ଡ ଟିକେ ବେଶୀ ହେଇଥାଇପାରେ। ବଟ୍ ମୁଇଁ କେବେ ବି ମୋର୍ କେନ୍ସି ଭିଡ଼ିଓରେ ମୁଇଁ କିଛି ଗୁଟେ ବି କିଛି ଗଲତ ନାଇଁ କହେ କି କିଛି ଖରାପ ନାଇଁ କହେ। ଯେନ୍ଟା ରିଏଲ୍ କଥା ସେଟା ହିଁ ଦେଖାସି ଆଉ ରିଏଲ୍ କଥାରେ ମୁଇଁ ଭିଡ଼ିଓ ବନାସି। ତ ଆପଣମାନଙ୍କୁ ସେ ଜିନିଷଟା ମୋର୍ ଭଲ୍ ଲାଗ୍ସି, ସେଥିର୍ଲାଗି thank you. ତ ଫ୍ରେଣ୍ଡ, ଦେଖୁନ୍, ଧନତେରସରେ ଆମେ କାଣା ଆଣିଛୁ ଯେ ରୂପାର ମୂର୍ତ୍ତି ଗୋଟେ। ତ ସୁନା ତ ନାଇଁ କିଣି, ସୁନା ମୁଇଁ କେନ୍ସି ବର୍ଷ ନାଇଁ କିଣବା। ମଝିରେ ଥରେ ଏଇଟା କିଣିଥିଲି, ଆଉ ଗୋଟେ ବର୍ଷ ଫେର୍ ନେଇକା ନାକର ଗୋଟେ ଫୁଲି କିଣିଥିଲି, ସେଟା ବି ଅଛି। ମୁଇଁ ନାକର ଯେନ୍ ଫୁଲି ନେଇକା ସେଟା ମୋତେ ପିନ୍ଧିଲେ କେନ୍ତା ଯେ ମୋତେ ଭଲ୍ ଲାଗେନି, ତ ନାଇଁ ପିନ୍ଧବା। ସେଟା ମୁଇଁ ଅଛି, ତିନିଟା କେତେ ଅଛି, ମା ଦେଇଥିଲେ ମୋତେ ଦୁଇଟା, ଆଉ ମୁଇଁ ଗୋଟେ କିଣିଥିଲି, ତିନିଟା ଅଛି, ମୁଇଁ ନାଇଁ ପିନ୍ଧବାର୍ ସେଟା। ମୋତେ ଏଇଟା ହିଁ ଭଲ୍ ଲାଗ୍ସି, ମୋର ଏଇଟା ଫେଭରେଟ୍। ମୁଇଁ ମୋର୍ ଝିଅ ଦିନୁ ଏଇଟା ହିଁ ପିନ୍ଧିଛେଁ, ବୋଲେ ଝିଅ ଦିନ ଅଲଗାଟା ଗୋଟେ ପିନ୍ଧିଥିଲି। ମଝିରେ ଥରେ ନେଇକା ଆମର ଗୋଟେ ହେନ୍ତା ହେଇଥିଲା ଗୋଟେ ଆକ୍ସିଡେଣ୍ଟଟେ, ତ ସେଥିରେ ସେଟା ଭାଙ୍ଗି ଯାଇଥିଲା, ତ ସେଟା କେନେ ପଲା ଯେ ଜାଣିନି। ତାପରେ ଏଇଟା ନୂଆ ଗୋଟେ ମୋର୍ ହଜବେଣ୍ଡ କରିଦେଇଥିଲା, ସେ ଦିନ ଗୋଟା ପିନ୍ଧିଛେ ଯେ ପିନ୍ଧିଛେ ପିନ୍ଧିଛେ, ମରବାର୍ ତକ୍ ପିନ୍ଧମି ଏଇଟା। ଆଉ ସୁନା ସୁନି କିଛି ନେଇ କିଣି, ସୁନା ଏବେ କିଣିବାଟା ସମ୍ଭବ ନାହିଁ ସେ, କାରଣ ଛୁଆମାନେ ମୋର ଜାଣିଛନ୍, ଛୁଆମାନକେ ଯିଏ ପଢ଼ଉଛି ବଡ଼ ସ୍କୁଲରେ କି ଭଲ୍ ସ୍କୁଲରେ କି ଇଂଲିଶ ମିଡ଼ିୟମରେ, ସେ ଜାଣିଥିବେ କି କେତେ ଖର୍ଚ୍ଚା ହେଉଛି ଛୁଆମାନଙ୍କର ପଛରେ। ଜାଣିଥିବେ ସମସ୍ତେ, ହଜାର ବାଟରେ ମାସ ସ୍କୁଲରେ ଦରକାର ପଡ଼ୁଛି। ତ ଘର ଚାଲୁଛି, ଜାଣିଛନ୍, ମୁଇଁ ବାହାରେ ରହୁଛି, ସବୁ ଏତେ ଖର୍ଚ୍ଚା ବର୍ଚା ଏବେ ତ ସମ୍ଭବ ନାହିଁ ନା ସୁନା କିଣିବାଟା। ତ ସେଥିର୍ଲାଗି ବୋଲି ନିକା ଗୋଟେ ଦେଖୁନ୍ ରୂପାର ମୂର୍ତ୍ତି, ଯେନ୍ଟାକି ଗଣେଶ ଭଗବାନ, ଦେଖୁନ୍ ହେଲା। ତ ଦେଖିପାରୁଛ। ତ ଆପଣମାନଙ୍କୁ କେନ୍ତା ଲାଗୁଛି ଆମର ଗଣେଶ ଜି, ମୋତେ ଟିକେ କମେଣ୍ଟରେ ବତାବେ, ଭଲ ଲାଗଲା କି ନାଇଁ। ତ ଆପଣମାନେ କେତେ ଖୁସି ଦେଖିକିରି? ମୁଁ ତ ବହୁତ ଖୁସି। ଯାହା ହଉ, ଭଗବାନ ସ୍ୱୟଂ ଆମ ଘରେ ଆସିଥିଲେ ଆଜି ଦିନରେ, ବହୁତ ଖୁସି ଲାଗଲା, ବହୁତ ବେଲେ ବହୁତ, ବହୁତ ବେଲେ ବହୁତ ଖୁସି ଲାଗଲା। ଆଉ କାଣା କାଣା କିଣାକୁଣି ଆଉ କରିଛୁଁ ଯେ, ଆଉ ବି କିଣାକୁଣି କରାହେଇଛି, ସବୁ ଦେଖାମି ଆପଣମାନଙ୍କୁ। ଆପଣମାନଙ୍କୁ ମୁଇଁ ଏନ୍ତା କିଛି ବି ନାଇଁ ଲୁଚାଏ, ସବୁ କଥା ମୋର୍ ସେ ଫ୍ୟାମିଲିର ସେୟାର କରସି, ସବୁବେଳେ ସବୁ କରସି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେସନ୍, ଆପଣମାନେ ମୋତେ ଏତେ ଭଲ ପାଇବା ଦେସନ୍, ମୁଇଁ କାଣା କହେମି। ତ ଆଉ ମୋର ମା ନେଇକା ୱେଟ୍ କରିଥିସି, ଆଉ ମୋର ଭାଇ ୱେଟ୍ କରିଥିସି, ଆମ ଘରେ କାଣା ରାନ୍ଧିଲୁ, କାଣା ଖାଇଲୁ, କାଣା କଲୁ। ସେମାନେ ଭିଡ଼ିଓରେ ଦେଖିଲେ ସେ ବହୁତ ଖୁସି ହେଇଯାଏସନ୍। ମୋର ମାଉସୀ, ମୋର ମା, ମୋର ଭାଇ ଆଉ ଆମର କବିତା ଜଗିକିରି ବିଲେଇ ବସଲା ପରେ ବସିଥିସି କି ମୋର ଭିଡ଼ିଓ ପୋଷ୍ଟ କଲେ ଆଗ ଦେଖ୍ସି। ଆଉ ଯଦି ମୁଇଁ କିଛି ଗୋଟେ ଭଲ ଜିନିଷ ଖାଇବାଟା ଛାଡ଼ିଲି ବୋଲେ ଆମର କବିତା ମୋତେ ପଞ୍ଚାସା କରସି, ଯଦି ତମେ ଏମିତି ଜିନିଷ ମାନେ ଭିଡ଼ିଓ ନାଇଁ ବନ ବୋଲସି। ତ ଦେଖିଲେ ଆମେ କାଣା ଏଟା କିଣିଥିଲୁ ଯେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଭଲ ଲାଗିଲା କି ନି ଆଜି ଧନତେରସ ଦିନରେ ଏଇଟା କିଣା ହେଲା, ମୋତେ କମେଣ୍ଟରେ ବତାବେ। ତ ଭିଡ଼ିଓଟା ଆମେ ଲେଟ୍ରେ ବନାଲି, ସେଥିଲାଗି ସରି। ଦିନ ବେଳେ ଟିକେ ବିଜି ଥିଲି ଆଉ ନାଇଁ ବନେଇ ପାରିଲି। ମୁଇଁ କାଲି ରାତିରେ ଶୋଇ ନାଇଥିଲି ଠିକ୍ସେ କିନି, ସେଥିଲାଗି ଆଜି ବହୁତ ଶୋଇ ଶୁଆ ପଡ଼ିଲି ବି। ଠିକ୍ ଅଛି, ଚାଲ ଏବେ ମୋର ହଜବେଣ୍ଡ କାଣା କାଣା ଖାନା ବନଉଛନ୍ ମୋର୍ ଲାଗି, ମୋର ଫ୍ୟାମିଲି ଲାଗି। ମୋର୍ ଶାଶୁ ବାହାରେ ଶୋଇଛନ୍ ଆଉ ମୁଇଁ ଆପଣଙ୍କୁ ଦେଖାଉଛେ। କଥା ହବୁ ଆ ଏଡ଼ା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ କହିଦେବୁ। ହଁ, କହିଦେ, କହିଦେ, ହ୍ୟାଲୋ ଫ୍ରେଣ୍ଡ କହିଦେ। ଜୋର ସେ କହିଦେ, ନାକ ନାଇଁ ଧର। ହ୍ୟାଲୋ ଫ୍ରେଣ୍ଡ କହିଦେ।
Hello friend.
Good evening.
Good evening.
ଆପଣମାନେ କେନ୍ତା ଅଛନ୍?
ଆପଣମାନେ କେନ୍ତା ଅଛନ୍?
ଭଲ ଅଛନ୍ କାଏଁ?
ଭଲ ଅଛନ୍ କାଏଁ?
ମୋର୍ ନାଁ ରୋଶନୀ କହିଦେ।
ମୋର୍ ନାଁ ରଶ୍ମି।
ମତେ ଆପଣମାନେ ଭଲ ପାଇବାର ଦଉଛନ୍ କାଏଁ?
ଆପଣମାନେ ମତେ ଭଲ ପାଇବା ଦଉଛନ୍ କାଏଁ?
ମୋର୍ ବଡ଼ମା ଭିଡ଼ିଓ ବନାସନ୍ ଯେ ଆପଣମାନଙ୍କୁ କେନ୍ତା ଲାଗ୍ସି ବଲ।
ମୋର ବଡ଼ମା ଭିଡ଼ିଓ ବନାছে ଯେ ତମକୁ କେନ୍ତା ଲାଗୁଛି?
ତମକୁ ନାଇଁ, ଆପଣମାନଙ୍କୁ।
ଆପଣମାନଙ୍କୁ।
କେନ୍ତା ଲାଗ୍ସି?
କେନ୍ତା ଲାଗୁଛି? ମୋର ବଡ଼ମା ଭିଡ଼ିଓ ଯେନ୍ କରୁଛନ୍।
ଆରୁ ମୋର ବଡ଼ମା ଘର ଫ୍ୟାମିଲି ଆପଣମାନଙ୍କୁ ଭଲ ଲାଗ୍ସି କି ନାଇଁ ବଲ।
ଆମର ବଡ଼ମାର ଫ୍ୟାମିଲି ଭଲ ଲାଗୁଛି କି ନାଇଁ ତମକୁ?
ତୁଇ ଆମନେ ରହିବୁ ନା ବେଟା, ଆର୍ ନାଇଁ ଯାଉ ନା?
ନାଇଁ।
ଇନେ ଆମର ପଢ଼ମି ବୋଲୁଛି, ଆର୍ ନାଇଁ ଯାଇ ବୋଲୁଛି। ମୁଇଁ ଯଦି ମଜାକରେ କହେମି କି ତୁଇ ଗାଁକେ ଯିବୁ କାଁ ବୋଇଲେ ବିଲକୁଲ ନାଇଁ ବୋଲୁଛି, କାନ୍ଦୁଛି। ଇନେ ମୁଇଁ ରହେମି, ଇନେ ମୁଇଁ ରହେମି ବୋଲୁଛି। ଆଉ ଇଟା ୟେଲୋ କଲର।
ତା କା କଲର ଅଛି? Yellow colour.
ହୁଁ।
ତାପରେ ଏଟା କା କଲର?
ତୁଇ କହ ଟିକେ, ଜାଣିଛୁ?
ତା ହଉଛି ନୀଲିଆ।
ଇଟା ନୀଲିଆ କଲର। ଆଉ କେନ୍ଟା କେନ୍ କଲର ବତେଇ ଦେ ଟିକେ। ଏ ଦେଖ, କାଣା ବୋଲୁଛି ରଶ୍ମିକେ ଦେଖ। ଇଟା କାଁ କଲର? ହେଁ, ଟିକେ ଜୋରେ କହିବୁ ବୋଲେ ସିନା ଶୁଭବା।
ଧୁବଲା।
ଧୁବଲା। ହୁଁ।
ଏଟା
କେନ୍ କଲର ଏଟା? ହେଁ?
ବ୍ଲୁ।
ଆଁ?
ବ୍ଲୁ।
Blue colour. ଏଇଟା ବ୍ଲୁ କଲର, ଦେଖିଥ, ଆପଣ ମାନେ ଜାଣିଥିବେ ଏଟା ବ୍ଲୁ କଲର। ଆଉ
ଧାଡ଼ି ଲଗାଉଛେ।
ହଁ, ଧାଡ଼ି।
ଏଟା ସାର୍ଟ କଲର।
ଏଟା ତାର ସାର୍ଟ କଲର ବୋଲେ ତାର ନାଁ ନାଇଁ ନବ। ହୁଁ, ଆରୁ?
ଏଟା ଲାଲ କଲର।
ଏଟା ଜାଣିଛୁ?
ଏଟା ଲାଲ କଲର।
ହଁ, ଆଉ ମୁଇଁ ରୋଶନୀ ମୂର୍ଖ କହିଦେ। କାଲକେ ଦିୱାଲି ଆମେ ଜୋର ଜୋର ମନାମୁ ନା ବେଟା?
ଚାରିଟା।
ଆଉ ଆମର ଭିଡ଼ିଓ ଆପଣ ମାନେ କାଲକେ ଜଗିଥିବେ ଦେଖବା ଲାଗି ଆମର ଦିୱାଲି ଭିଡ଼ିଓ କହିଦେ।
ଆପଣ
ଇଆଡ଼େ କହ, ଇଆଡ଼େ ଦେଖି ଦେଖି କହ।
ଆପଣମାନେ ଆମ ଦିୱାଲିଟା ଦେଖିଥିବେ।
ନାଇଁ, ଆପଣ ମାନେ ଆମର ଦିୱାଲି ଭିଡ଼ିଓ ଯେନ୍ ଆସବା ଜଗିଥିବେ ବୋଲଦେ।
ଆମେ ଯେନ୍ ଦିୱାଲି ଯେନ୍ କରମୁ ଜଗିଥିବ।
ହୁଁ, ଆମେ ଭିଡ଼ିଓ ଛାଡ଼ିଲେ ଆପଣ ମାନେ ଦେଖିବେ।
ଆମେ ଛାଡ଼ିଲେ ଦିୱାଲିଟା ତମ ଆପଣମାନେ ଦେଖିବେ।
ଯେନ୍ ମାନେ ଏବେ ତକ ମୋର ବଡ଼ମାର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରି ଜଲ୍ଦି ଜଲ୍ଦି କରିଦଉନ୍ କହିଦେ।
ଯେନ୍ ମାନେ ମୋର ବଡ଼ ମାର ଚଲାନ ନାଇଁ ସେଟ୍ କରିଦିଅ ଜଲ୍ଦି।
ଚ୍ୟାନେଲ ଜଲ୍ଦି ଜଲ୍ଦି ଦବେଇ ଦିଅ କହିଦେ।
ଜଲ୍ଦି ଜଲ୍ଦି ଦବେଇ ଦିଅ।
ଆମର ଭିଡ଼ିଓ ଡେଲି ଦେଖବ।
ଆମର ଭିଡ଼ିଓ ଜଲ୍ଦି ଦେଖବ।
ମୁଇଁ ସବୁଦିନ ଏଥର ଭିଡ଼ିଓରେ ଆସମି ଆଉ କଥା ହାମି କହିଦେ।
ମୁଇଁ ସବୁଦିନ ଭିଡ଼ିଓରେ ଆମେ ଆର୍ କଥା ହେମି।
ଆପଣମାନଙ୍କୁ ମୋର କଥା ଭଲ ଲାଗିଲେ କାଲକେ ମତେ କମେଣ୍ଟ କରିକିରି କହିବ।
ମୋର କଥା ଭଲ ଲାଗିଲେ କମେଣ୍ଟ କରି କହିବ।
ବାଏ ବାଏ, ଗୁଡ୍ ନାଇଟ୍ କହିଦେ।
Bye bye, good night.
ମା କହିଦେ ଟିକେ।
ନା।
ରଶ୍ମି, ଏ ରଶ୍ମି।
Blue colour, green colour.
Blue colour, green colour. ଆମର ଶୁଭମ କେବେ ଏନ୍ତା ପୁଲୁ ପୁଲୁ ଟିକେ କଥା କହିବା ଯେ କେ ଜାନ। ମତେ ବହୁତ ଇଚ୍ଛା ସେ ପୁଲୁ ପୁଲୁ ଟିକେ କଥା କହିଲେ ବହୁତ କ୍ୟୁଟ୍ ଲାଗୁଛି। ଚାଲ, ମୋର ହଜବେଣ୍ଡ କାଣା କହୁଛନ୍ତି ଟିକେ ଦେଖିଯିମା। ଏଟା ସବୁ କଲର ମାନେ, ଆଉ ଏଟା ସେ ଆମର ମୂର୍ତ୍ତି, ଆଉ ଏଟା ସବୁ ଦିଆ, ଆଉ ଏଟା ତେଲ। ତ।
ତ ଆଉ କାଣା କାଣା କିଣା ହେଇଛି ମୁଇଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଆମର ସବୁ ଧନତେରସରେ ସପିଂ। ତ ଦେଖୁନ୍ କାଣା କାଣା କିଣା ହେଇଛି।
ଦେଖ ଦେଖ, ମିଠା ଖାଇବ କା ମିଠା?
ମିଠା, ତାରପରେ ଗଲା ଯେ ତେଲ, ଝାଡ଼ୁ ଆଉ ଦିଆ, କଲର୍, ବାସ୍। ଆଉ ଏଇଟା ଆମର ଯେନ୍ ମୂର୍ତ୍ତି। ଏତ୍କି ନୁ ଆମର ସପିଂ। ଗରିବ ଲୋକ ଆମେ ଭାଇ, ଗରିବ ଲୋକ, ଏତ୍କିରେ ବି ଆମେ କେତନି ଗୁର୍ଦୁ ଖୁସି। ଆମେ କେତେ ଖୁସି ଅଛୁ କହିଦେ ଏତ୍କି ଜିନିଷ ଦେଖିକିରି।
ଜହ ଖୁସି।
ଜହ ଖୁସି। ଆମର ଲାଗି ତ ଏତ୍କି ପୁରା ସ୍ୱର୍ଗରେ ପହଞ୍ଚି ଗଲା ପରେ ଲାଗୁଛି ନା ବେଟା? ଆମେ ଖୁବଟେ ଖୁସି ନା? ଆମେ ବାସି ଭାତ ଖାଇଲେ ବି ଖୁସି ରହସୁ ନା ବେଟା? ଆମେ ବାସି ଭାତ ଖାଇଲେ ବି ଆମେ ନାଇଁ କହୁ କି ଆମେ ଗରମ ଭାତ ଖାଇ ଦେଇଥାଉ। ବାସି ଭାତ ଖାଇଲେ ବି ଆମେ ବହୁତ ଖୁସି। ଏତ୍କି ଦେଖିଲେ ଲାଗେ ତ ଆମେ ଗୋଡ଼ ନାଇଁ ପଡ଼ବା ନା ତଳେ ନା। ମିଠା କାଲକେ ଖାଇମା ନି କାଁ? କାଲକେ ଦିୱାଲି, ଫଟକା ଫୁଟାମା, ମିଠା ଖାଇମା ନା, ଦୀପ ଜାଲମା।
ଏଟା ଦେଖ ଉଛ। ତାପରେ ଏଟା ମିଠା। ଦେଖ ଆମର ମୂର୍ତ୍ତି। ଆମର ମୂର୍ତ୍ତି ଭଲ ଲାଗିଲା ବୋଇଲେ ଲାଇକ୍ କରବ, ସବସ୍କ୍ରାଇବ କରବ। ଆମର ଗଣେଶ ମୂର୍ତ୍ତି ଦେଖ। ଆଉ ଦେଖ ଆମର ଗଣେଶ ମୂର୍ତ୍ତି। ତାପରେ ତେଲ, ତାପରେ ଆଉ ଗୋଟେ ତେଲ ଅଛି। ତାପରେ ଦିୱାଲି ଲାଗି ଦେଖ କାଣା ଯେ ରଙ୍ଗ ମାନେ, ତାପରେ ଅଛି ଦିଆ ମାନେ।
ଦିଆ। ଆମେ କାଲକେ ଧୁନକୁଟା ଆମେ ଫଟକା ଫୁଟାମା।
ଆମେ ବହୁତ ଖୁସି।
ଆପଣ ମାନେ ବି ଖୁସି ହେବେ ଆମର ଭିଡ଼ିଓ ଦେଖିକିରି।
ଆପଣମାନେ ବି ଆମର ଭିଡ଼ିଓ ଦେଖିକିନା ବହୁତ ବହୁତ ଖୁସି ହେବେ।
ମୁଇଁ ରଶ୍ମି କହୁଛେ।
ମୁଇଁ ରଚନୀ କହୁଛେ।
ଠିକ ଅଛି, ବାଏ ବାଏ।
ଠିକ ଅଛି, ବାଏ ବାଏ, ଟାଟା।
ଫିର ଦେଖାମା କାଲକେ ସକାଲେ ମର୍ଣ୍ଣିଂରେ।
ଫେର ଦେଖାମା କାଲକେ ସକାଳେ ମର୍ଣ୍ଣିଂରେ।
ରହୁଛେ ନା ବୋଲ ଦେ।
ରହୁଛେ ନା।
ହସି ଦେ ଟିକେ। ତାର କିଛି ତ ଗୋଟେ ମେମୋରି ରହିବା ନା ମୋର ଭିଡ଼ିଓରେ, ହେ କି ନାଇଁ? ଆମ ଘରେ ବନୁଛି ଆଜି ବିରିୟାନୀ, ଆଉ ସେ ବନଉଛନ୍ କି ମୋର ପତିଦେବ। ବିରିୟାନୀ ଆଜି ବନେଇବେ, ହେଲେ ଇ ମାନେ ନେକା ମତେ ଛାଡ଼ିକିରି ଖାଇବେ।
ଭଲ ଲାଗବା କି ନାଇଁ ଲାଗବା ଯେ କହିବେ।
ସେମାନେ କେନ୍ତା କରି ଖାଇବେ କାଁ ସେମାନେ?
ଦେଖିଲେ ନାଇଁ ଜାଣି ପାରୁନ୍ ନା, ଦେଖିଲେ ଜଣା ପଡବା।
ମୁଇଁ ବି ତ ଖାଏ ନାଇଁ, ମୁଇଁ ବି ତ ଜାଣି ନାଇଁ ପାରେ ଟେଷ୍ଟ କେନ୍ତା ଲାଗୁଛି।
ମୁଁ ଖାଇକିରି ବତା।
ଦେଖ, ମୁଇଁ ଦେଖ ଖାଇବାର ନାଇଁ ମାସେ ହେଲାନ, ଲେକିନ୍ ସେମାନେ ବୋଇଲେ କି ମୁଇଁ 15 ଦିନ ହେଲାନ ଚିକେନ ନାଇଁ ଆଣବା ଲାଗି କହିଲେ ଯେ ନାଇଁ ଆଣିଥିଲେ, ଲେକିନ୍ ଆଉ ବିଲକୁଲ ରହି ନାଇଁ ପାରିଲେ, ବୋଇଲେ କି ନାଇଁ ବୁଆ, ମୁଇଁ ଆଜି ଖାଇମି ନ ବୋଇଲେ ଆଉ ଯାଇକିରି ଚିକେନ ଧରିକିରି ଆସିଛନ୍। ଦେଖୁନ୍, 1 କେଜି ଚିକେନ ଆଣିଛନ୍ ଆଉ ଏଇଟା ନେଇକା ବିରିୟାନୀ ବନଉଛନ୍। ତ ଏଇଟା ସେମାନେ ଖାଇବେ ଆଉ ମୁଇଁ ଖାଇମି ବାସି ଭାତ, ଆଉ ସକାଳର ଟିକେ ସବଜି ଅଛି, ସେଟା ମୁଇଁ ଖାଇମି, କାରଣ ମୁଇଁ ତ କାର୍ତ୍ତିକ ଗାଧୁଛେ। ତ ଏଟା ସକାଳର ସବଜି ଅଛି, ଏଇଟା ମୁଇଁ ଖାଇମି ଆଉ ବାସି ଭାତ ଖାଇମି ମୁଇଁ। ଆଉ ଏମାନେ ସବୁ ବିରିୟାନୀ ଖାଇବେ। ଆଉ ବିରିୟାନୀ ଚାଉଳ କେତେଟେ ଆଣିଛୁ ଆମେ ଏବେ। ଡେଲି ଡେଲି ବିରିୟାନୀ ବନାମୁ।
ବସ୍ ଏଟା।
ଠିକ୍ ଅଛି ଫ୍ରେଣ୍ଡ, ବିରିୟାନୀ ବନେଇ ସାରୁ ଆପଣମାନଙ୍କୁ ଟିକେ ଦେଖାମି। ଆଉ ଏବେ ଲାଗି ମୁଇଁ ଯାଉଛେ ଅଟା ଟିକେ ଚଟକିମି, ମୋର ହଜବେଣ୍ଡ ରୁଟି ବନେଇଲେ ସେ ଖାଇବେ।
ବିରିୟାନୀ।
ଏବେ ବିରିୟାନୀ ଖାଇବ ନାଇଁ କାଁ? ଓ ସରି, ମୁଇଁ ଭୁଲି ଯାଇଥିଲି ବୋଲେ ସେମାନେ ଭାତ ନାଇଁ ଖାନ୍ ବୋଲେ ଫେର୍ ଅଟା ଚଟକି ଯିମି ବୋଲଥିଲି। ଟିକେ ସ୍କ୍ରୁ ଢିଲା ହେଇଗଲା ନା। ଆଉ ସେମାନେ ଚିକେନ ବନାଲେ ପୁରା ଯତନ, ମନ, ଧ୍ୟାନ, ପ୍ୟାର ସବୁ ଇନେ ଦେଇ ଦେସନ୍ କି ହେଥିଲାଗି ଭଲ ହେସି। ଆମେ ମାନେ କାଣା ଖଡ଼ ଖାଡ଼ କରି ଘାଣ୍ଟି ଦେସୁଁ କି ନି? ହେଲେ ରନ୍ଧା ଘର ଅବସ୍ଥା ଖୁବ୍ ବେଶୀ ଯେ। ତ ଚାଲ, ମୁଇଁ ବିରିୟାନୀ ବନି ସାରିଲା ପରେ ଦେଖାଉଛେ, ସେତ୍କି ବେଳେ ତକ୍ ବାଏ। ବିରିୟାନୀ ହେଇଗଲା ରେଡ଼ି।